2024 ବର୍ଷ ପାଇଁ ବିସିସିଆଇ ପକ୍ଷରୁ ବାର୍ଷିକ ପୁରସ୍କାର ପ୍ରଦାନ କରାଯାଇଛି। କିମ୍ବଦନ୍ତୀ ବ୍ୟାଟର ସଚିନ ତେନ୍ଦୁଲକରଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କୃତ କରାଯାଇଛି। ତେବେ ଗତ Border Gavaskar Trophy Test series ସମୟରେ ଅବସର ନେଇଥିବା ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସ୍ୱତନ୍ତ୍ର ପୁରସ୍କାର ମିଳିଛି। ବର୍ଷର ଶ୍ରେଷ୍ଠ ଆନ୍ତର୍ଜାତୀୟ ଖେଳାଳି ଭାବେ ଜସପ୍ରୀତ ବୁମରାଙ୍କୁ ପଲ୍ଲୀ ଉମିଗ୍ରର ପୁରସ୍କାର ଦିଆଯାଇଛି। ଗତ ବର୍ଷ ଉଭୟ ଟେଷ୍ଟ ଟି-20ରେ ଚମତ୍କାର ପ୍ରଦର୍ଶନ କରିଥିଲେ ବୁମରା। ମହିଳା କ୍ରିକେଟର ସ୍ମୃତି ମାନ୍ଧନା ବର୍ଷର ଶ୍ରେଷ୍ଠ ମହିଳା ଆନ୍ତର୍ଜାତୀୟ ଖେଳାଳି ପୁରସ୍କାର ପାଇଛନ୍ତି। ଗତବର୍ଷ ସର୍ବାଧିକ ସ୍କୋର କରିବା ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଆଇସିସି ଦିନିକିଆ ଖେଳାଳି ପୁରସ୍କାର ପାଇବାକୁ ସେ ମନୋନୀତ ହୋଇଛନ୍ତି। 2024 ବର୍ଷ ପାଇଁ ବିସିସିଆଇ ପକ୍ଷରୁ ବାର୍ଷିକ ପୁରସ୍କାର ପ୍ରଦାନ କରାଯାଇଛି। କିମ୍ବଦନ୍ତୀ ବ୍ୟାଟର ସଚିନ ତେନ୍ଦୁଲକରଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କୃତ କରାଯାଇଛି। ତେବେ ଗତ Border Gavaskar Trophy Test series ସମୟରେ ଅବସର ନେଇଥିବା ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସ୍ୱତନ୍ତ୍ର ପୁରସ୍କାର ମିଳିଛି। ବର୍ଷର ଶ୍ରେଷ୍ଠ ଆନ୍ତର୍ଜାତୀୟ ଖେଳାଳି ଭାବେ ଜସପ୍ରୀତ ବୁମରାଙ୍କୁ ପଲ୍ଲୀ ଉମିଗ୍ରର ପୁରସ୍କାର ଦିଆଯାଇଛି। ଗତ ବର୍ଷ ଉଭୟ ଟେଷ୍ଟ ଟି-20ରେ ଚମତ୍କାର ପ୍ରଦର୍ଶନ କରିଥିଲେ ବୁମରା। ମହିଳା କ୍ରିକେଟର ସ୍ମୃତି ମାନ୍ଧନା ବର୍ଷର ଶ୍ରେଷ୍ଠ ମହିଳା ଆନ୍ତର୍ଜାତୀୟ ଖେଳାଳି ପୁରସ୍କାର ପାଇଛନ୍ତି। ଗତବର୍ଷ ସର୍ବାଧିକ ସ୍କୋର କରିବା ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଆଇସିସି ଦିନିକିଆ ଖେଳାଳି ପୁରସ୍କାର ପାଇବାକୁ ସେ ମନୋନୀତ ହୋଇଛନ୍ତି। 2024 ବର୍ଷ ପାଇଁ ବିସିସିଆଇ ପକ୍ଷରୁ ବାର୍ଷିକ ପୁରସ୍କାର ପ୍ରଦାନ କରାଯାଇଛି। କିମ୍ବଦନ୍ତୀ ବ୍ୟାଟର ସଚିନ ତେନ୍ଦୁଲକରଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କୃତ କରାଯାଇଛି। ତେବେ ଗତ Border Gavaskar Trophy Test series ସମୟରେ ଅବସର ନେଇଥିବା ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସ୍ୱତନ୍ତ୍ର ପୁରସ୍କାର ମିଳିଛି। ବର୍ଷର ଶ୍ରେଷ୍ଠ ଆନ୍ତର୍ଜାତୀୟ ଖେଳାଳି ଭାବେ ଜସପ୍ରୀତ ବୁମରାଙ୍କୁ ପଲ୍ଲୀ ଉମିଗ୍ରର ପୁରସ୍କାର ଦିଆଯାଇଛି। ଗତ ବର୍ଷ ଉଭୟ ଟେଷ୍ଟ ଟି-20ରେ ଚମତ୍କାର ପ୍ରଦର୍ଶନ କରିଥିଲେ ବୁମରା। ମହିଳା କ୍ରିକେଟର ସ୍ମୃତି ମାନ୍ଧନା ବର୍ଷର ଶ୍ରେଷ୍ଠ ମହିଳା ଆନ୍ତର୍ଜାତୀୟ ଖେଳାଳି ପୁରସ୍କାର ପାଇଛନ୍ତି। ଗତବର୍ଷ ସର୍ବାଧିକ ସ୍କୋର କରିବା ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଆଇସିସି ଦିନିକିଆ ଖେଳାଳି ପୁରସ୍କାର ପାଇବାକୁ ସେ ମନୋନୀତ ହୋଇଛନ୍ତି।